ସେପଟେ ଜୀବନ ମରଣ ସହିତ ସଂଘର୍ଷ କରି 17 ଦିନ ପରେ ଆଖି ବୁଜିଛନ୍ତି ଉତ୍ତରପ୍ରଦେଶର ଆଉ ଜଣେ ଝିଅ। ଯୌତୁକ ରାକ୍ଷସ ବୋହୂକୁ ମାରିବାକୁ ଏସିଡ୍ ପିଆଇଥିଲେ ଏବଂ 2 ସପ୍ତାହ ପରେ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶ ଅମରୋହା ଜିଲ୍ଲାରୁ ଆସିଛି ଏଭଳି ଛାତିଥରା ହତ୍ୟା ଘଟଣା। 10 ଲକ୍ଷ ଟଙ୍କା ଏବଂ କାର୍ ଦେବାକୁ ବାଧ୍ୟ କରି ବୋହୂ ଗୁଲଫିଜାଙ୍କୁ ଯାତନା ଦେଉଥିଲେ ଶାଶୁଘର ଲୋକେ। ଏପରିକି ସ୍ୱାମୀ ଏବଂ ଶାଶୁ ଏସିଡ୍ ପିଆଇଥିବାର ଅଭିଯୋଗ ଆସିଛି। ତେବେ 17 ଦିନ ପରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେପଟେ ଜୀବନ ମରଣ ସହିତ ସଂଘର୍ଷ କରି 17 ଦିନ ପରେ ଆଖି ବୁଜିଛନ୍ତି ଉତ୍ତରପ୍ରଦେଶର ଆଉ ଜଣେ ଝିଅ। ଯୌତୁକ ରାକ୍ଷସ ବୋହୂକୁ ମାରିବାକୁ ଏସିଡ୍ ପିଆଇଥିଲେ ଏବଂ 2 ସପ୍ତାହ ପରେ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶ ଅମରୋହା ଜିଲ୍ଲାରୁ ଆସିଛି ଏଭଳି ଛାତିଥରା ହତ୍ୟା ଘଟଣା। 10 ଲକ୍ଷ ଟଙ୍କା ଏବଂ କାର୍ ଦେବାକୁ ବାଧ୍ୟ କରି ବୋହୂ ଗୁଲଫିଜାଙ୍କୁ ଯାତନା ଦେଉଥିଲେ ଶାଶୁଘର ଲୋକେ। ଏପରିକି ସ୍ୱାମୀ ଏବଂ ଶାଶୁ ଏସିଡ୍ ପିଆଇଥିବାର ଅଭିଯୋଗ ଆସିଛି। ତେବେ 17 ଦିନ ପରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।